ଶୁଭ ଅଭିନନ୍ଦନ। ଆଜି ଅକ୍ଟୋବର 2 ତାରିଖ, ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ। 1869 ଅକ୍ଟୋବର 2, 1904 ମସିହା ଅକ୍ଟୋବର 2। ମସିହା ଭିନ୍ନ ଭିନ୍ନ, କିନ୍ତୁ ତାରିଖ ଏକ। ଅପୂର୍ବ ସଂଯୋଗ। ଅକ୍ଟୋବର 2 ଭାରତବର୍ଷର ଇତିହାସରେ ଏକ ଜାଜୁଲ୍ୟମାନ ଦିବସ। ଏହି ଦିବସରେ ଭାରତବର୍ଷର ଦୁଇ ଜଣ ବରପୁତ୍ର, ଜଣେ ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ, ଜାତିର ଜନକ, ଏବଂ ଅନ୍ୟ ଜଣେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ପରେ ଯିଏ ଦାୟିତ୍ୱଭାର ଗ୍ରହଣ କଲେ ଅନ୍ୟତମ ପ୍ରଧାନମନ୍ତ୍ରୀ ରୂପେ, ସେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ମହାତ୍ମା ଗାନ୍ଧୀଙ୍କର ଏକମାତ୍ର ମନ୍ତ୍ର ଥିଲା ଅହିଂସା। ଅହିଂସା ପରମ ଧର୍ମ। ଅହିଂସା ନୀତିକୁ ଆପଣାର କରିନେଇ ଭାରତବର୍ଷର ସ୍ୱାଧୀନତା ଯିଏ ଆଣିଥିଲେ, ସେ ହେଉଛନ୍ତି ସେଇ ବାପୁଜୀ, ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ। ଦକ୍ଷିଣ ଆଫ୍ରିକା ଠାରୁ ଆରମ୍ଭ କରି ଭାରତର ସ୍ୱାଧୀନତା ପର୍ଯ୍ୟନ୍ତ ଏକ ଲମ୍ବା ଯାତ୍ରା ଏବଂ ସବୁଥିରେ ସେ ଅହିଂସାକୁ ହିଁ ନିଜର ଆଦର୍ଶ ରୂପେ ଗ୍ରହଣ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନର କଥା ହେଉ ବା ଅନ୍ୟାନ୍ୟ ଲବଣ ସତ୍ୟାଗ୍ରହର କଥା ହେଉ, ଯେକୌଣସି ସତ୍ୟାଗ୍ରହରେ ମଧ୍ୟ ସେ ନିଜକୁ ଅହିଂସାର ପୂଜାରୀ ରୂପେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ତେଣୁ ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଅରୁଣାଚଳ ପ୍ରଦେଶ ଠାରୁ ଗୁଜରାଟର କଚ୍ଛ ପର୍ଯ୍ୟନ୍ତ ସମଗ୍ର ଭୂଭାଗ ମହାତ୍ମା ଗାନ୍ଧୀକୁ ଏ ଜାତିର ପିତା ରୂପେ ସ୍ୱୀକାର କରି ଆସୁଛି। ତେଣୁ ଆଜିର ପବିତ୍ର ତିଥିରେ, ପୁଣ୍ୟ ତିଥିରେ, ଅକ୍ଟୋବର 2ରେ ସେଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନମନ, ଶ୍ରଦ୍ଧା ସୁମନ ଜ୍ଞାପନ କରିବା ପାଇଁ ଆମେ ରାଇରଙ୍ଗପୁର ହାଇସ୍କୁଲରେ ଏନ୍ସିସି ଏୟାର ୱିଙ୍ଗସ୍ କ୍ୟାଡେଟ୍ସ ଏବଂ ଏନ୍ସିସି ଆର୍ମି ୱିଙ୍ଗସ୍ କ୍ୟାଡେଟ୍ସ ମାନେ ଏକାଠି ହେଇଛୁ। ଏବଂ ଏହା ପୂର୍ବରୁ ଆମ ବିଦ୍ୟାଳୟରେ ଏକ ସଭାର ମଧ୍ୟ ଆୟୋଜିତ ହେଇଥିଲା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏବଂ ବିଚାର ବିଭାଗ ସହିତ ମିଳିତ ଭାବରେ ଆମେ ଏକ ରାଲିର ମଧ୍ୟ ଆୟୋଜନ କରିଥିଲୁ। ଜନସଚେତନତା, ଆଇନ ପ୍ରତି ସମ୍ମାନ ଭାବ, ଆଇନ ପ୍ରତି ଶ୍ରଦ୍ଧାଭାବ କେମିତି ଲୋକମାନଙ୍କ ମଧ୍ୟରେ ଜାଗ୍ରତ ହେବ, ତାହା ଥିଲା ମୂଳ ମନ୍ତ୍ର। ଏବଂ ଅନ୍ୟତମ ବ୍ୟକ୍ତି ଯାହାଙ୍କର ଫଟୋ, ଜାଜୁଲ୍ୟମାନ ପ୍ରତିଭା ଲାଲ ବାହାଦୁର ଶାସ୍ତ୍ରୀ, ସେ ହେଉଛନ୍ତି ଯେଉଁ ସେଇ ସ୍ଲୋଗାନ ଜୟ ଯବାନ ଜୟ କିଷାନର ଯିଏ ଉଦ୍ଭାବକ, ସେଇ ଲାଲ ବାହାଦୁର ଶାସ୍ତ୍ରୀ ଚିର ଦାରିଦ୍ର୍ୟ ଥାଇ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଥିଲେ ଏବଂ ନିଜେ ନିଷ୍କଳଙ୍କ ନେତା ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ତାହା ଆଜି ବି ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷରେ ଲିପିବଦ୍ଧ ହୋଇଛି। ତେଣୁ ଆଜିର ଯୁବପିଢ଼ି, ଆଜିର ଛାତ୍ର ସମାଜ, ସେମାନେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଦର୍ଶରେ ନିଜକୁ ଦୀକ୍ଷିତ କରନ୍ତୁ, ଅହିଂସା ରୂପକ ମହାମନ୍ତ୍ରରେ ନିଜେ ଅବଗାହନ କରନ୍ତୁ। ଦେଖିବେ, ଭାରତବର୍ଷ ପୁଣି ଥରେ ସ୍ୱର୍ଣ୍ଣିମ ଭାରତବର୍ଷରେ ପରିଣତ ହେବ। ପୁଣି ଥରେ ଚାରିଆଡ଼େ ସତ୍ୟର ଗାଥା ପ୍ରଚାରିତ ହେବ। ପରସ୍ପର ମନରୁ ଈର୍ଷାଭାବ ଦୂରୀଭୂତ ହେବ। ସମସ୍ତେ ଆସନ୍ତୁ, ସେହି ମହାତ୍ମା ଏବଂ ଶାସ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆତ୍ମସନ୍ତୋଷ ଲାଭ କରିବା, ଦିବ୍ୟ ଭାବନା ଲାଭ କରିବା ଏବଂ ଦେଶ ମାତୃକାର ସେବା ପାଇଁ ନିଜକୁ ସମର୍ପିତ କରିବା। ଏହା ହିଁ କାମନା, ଏହା ହିଁ କାମନା। ଶେଷରେ ଏତିକି କହିବି, ମହାତ୍ମା ଗାନ୍ଧୀ ଅମର ରହେ, ଲାଲ ବାହାଦୁର ଶାସ୍ତ୍ରୀ ଅମର ରହେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତବର୍ଷ। ଜୟ ହିନ୍ଦ। ସମସ୍ତେ ମୋ ସହିତ କହିବ ପିଲାମାନେ, ବନ୍ଦେ, ବନ୍ଦେ, ବନ୍ଦେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ। ଶାସ୍ତ୍ରୀ ଜି, ଶାସ୍ତ୍ରୀ ଜି, ଶାସ୍ତ୍ରୀ ଜି। Thank you.